ଏକତରଫା ପ୍ରେମକୁ କେନ୍ଦ୍ର କରି ନାବାଳିକା ଘରକୁ ବୋମାମାଡ଼। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ଥାନା ଅଞ୍ଚଳରେ। ଅଭିଯୋଗରୁ ପ୍ରକାଶ ଯେ ନରସିଂହପୁର ଥାନା ଅଞ୍ଚଳର ଜଣେ 14 ବର୍ଷୀୟା ନାବାଳିକା ଛାତ୍ରୀଙ୍କୁ ସେହି ଜଣେ ଯୁବକ ଏକତରଫା ପ୍ରେମ କରୁଥିଲେ। ନାବାଳିକାକୁ ବିଭିନ୍ନ ସମୟରେ ପ୍ରେମ ନିବେଦନ କରିବା ସହ ସ୍କୁଲ ଯିବା ବାଟରେ ନାନା ହଇରାଣ ବି କରୁଥିଲେ। ଗତ 14 ତାରିଖ ଦିନ ସ୍କୁଲ ଯିବା ବାଟରେ ସମ୍ପୃକ୍ତ ନାବାଳିକାକୁ ବାଟରେ ଅଟକାଇ ପୁଣି ଥରେ ପ୍ରେମ ନିବେଦନ କରିବା ସହ ତାଙ୍କୁ ବିବାହ ନ କଲେ ଉଠାଇ ନେବା ସହିତ ଘରେ ବୋମାମାଡ଼ କରିବା ପାଇଁ ଧମକ ଦେଇଥିଲେ। ଗତ ରବିବାର ବିଳମ୍ବିତ ସମ୍ପୃକ୍ତ ଦୁର୍ବୃତ୍ତ ନାବାଳିକାର ଘରକୁ ବୋମାମାଡ଼ କରିଥିବାର ନାବାଳିକାର ମା ସୋମବାର ନରସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।